ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ୟାସିଂ ଶ୍ରୀମାନଙ୍କୁ। ତ ଆମେ ଆଜି ବାହାରି ପଡ଼ୁଛୁ ମହେନ୍ଦ୍ରଗିରି ବୁଲିବା ପାଇଁ। ଦେଖିପାରୁଥିବେ ଆଗରେ ପଛରେ ଚାରିଆଡ଼େ ଆମର ଅଛନ୍ତି। ଏଇଠି ଅଛନ୍ତି ଆମର ଜଗନ ପ୍ରଧାନ, ଏଇଠି ଗୌରାଙ୍ଗ ଅଛି ଆମର, ଏଇଠି ରାଜା, ଆଉ ଯାଇକି ଆମର ଏଇଠି ଅଛି ବୁଲେଟ୍ ପାଖରେ ଛିଡ଼ା ହେଇଛି ନିଖିଲ। ମାହାଳିଆ ଗାଡ଼ି, ମାହାଳିଆ ତେଲ, କିଛି ଟେନସନ୍ ନାହିଁ, ବୁଲି ବୁଲି ଆଇବୁ ଆଜି। ତ ଏଇଟା ହେଉଛି ଆମ ଗାଁର ନ୍ୟାସନାଲ୍ ହାଇୱେ। ଏଇଠି ମାନେ କେତେ ସ୍ପିଡ଼ରେ ଗଲେ ବି କିଛି ହେବନି, ଖାଲି ସାଇକେଲ ଆଗା। ଆଉ ଯିଏ ସ୍ପିଡ଼ରେ ଯିବ ମୁହଁ ମାଡ଼ିକି ଛତୁ ହେଇଯିବ ଏକାଥରେ। ଆଉ ଆମେ ତ ଯାଉଛୁ ଆଜି ମହେନ୍ଦ୍ରଗିରି।
ରାସ୍ତା ଦେଖିଲେ ପାଏ।
ସେଇଠିକାର ରାସ୍ତା ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ପାହାଡ଼ର ଭ୍ୟୁ ଆପଣମାନେ ଯଦି ଦେଖିବେ ତାହେଲେ।
ଏ ଗୋଟେ
ଫାଷ୍ଟ ଆର୍ମି ଯିବ, ଆର୍ମିରୁ ଇଏ ଯିବ, ଆର୍ମିରୁ କଣ୍ଟ୍ରାକ୍ଟର।
ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଅଫିସିଆଲ। ତ ଆଜି ଆମେ ଯାଉଛୁ ମହେନ୍ଦ୍ରଗିରି। ତ ଦେଖିପାରୁଥିବେ ପଛଆଡ଼େ ବଇଛନ୍ତି ଆମର ଆଉ ଆଗରେ ଗୌରାଙ୍ଗୀ ଆମର ରାଜା ପଳେଇଲେ, ତାଙ୍କର ଗୋଟେ କାମ ଅଛି, ସେଥିପାଇଁ ତାଙ୍କ ଆଗରେ ପଳେଇଲେ। ଆଉ ଆମର
ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ବସ୍ ଷ୍ଟାଣ୍ଡ, ମାନେ ଆମ ଗାଁ ନୁହଁ, ପାତ୍ରପୁର ବସ୍ ଷ୍ଟାଣ୍ଡ ଏଇଟା ହେଉଛି।
ଆମ ଗାଁ ପାଖରେ ଏକା।
କ'ଣ ଧରିବୁ? ଏଇଠି ଆମର ମିଲ୍ସ ରେଡ଼ି ହେଇସାରିଛି। ଏଇଠି ଭାଇନା ପ୍ୟାକ୍ କରୁଛନ୍ତି। ଏବେ ତ ଉଡ଼ିବ ଗାଡ଼ିଆ।
ଆଉ ଗୋଟେ ଆଗକୁ ଯାଇଛି।
ନେ ମୋବାଇଲ ନେ, ସ୍ଲୋ କର, ସ୍ଲୋ କର ଟିକେ।
ତ ଦେଖିପାରୁଥିବେ, ଆଉ ଆଗପଟେ ସୁମନ୍ତ ଭାଇ ଆଉ ଆମର ନାନୀ ପିଲା, କ୍ରିକେଟ ପିଲା ଯାଉଛି। ଆଉ ଏକ ନମ୍ବର ଛତ୍ରୀଟା ଆମ ଗାଁର। ଆଉ ଦେଖିବା ଆଖପାଖ। ତ ଦେଖିପାରୁଥିବେ, ଏଇଟା ହେଉଛି ଝରଣା ଶ୍ରୀକ୍ଷେତ୍ର ଧାମ ଆମର।
ତ ଭାଇମାନେ, ଦେଖିପାରୁଥିବେ, ଏଇଟା ହେଲା ଝରଣା, ଯିଏକି ଆମର ଶ୍ରୀ ଜଗନ୍ନାଥ ରହୁଛନ୍ତି।
ଦେଖିପାରୁଥିବେ, ଜଗନ୍ନାଥ ଟେମ୍ପଲ ସେଇଠି ଅଛି। ତ ଦେଖିପାରୁଥିବେ, ଆମର ଗୌରାଙ୍ଗୀ ରାଜା ବି ଆସିଗଲେ। ହଁ, ଷ୍ଟାର୍ଟ କରେ। ଯା ମୋ ଭାଇ, ତାକୁ ଯା ବେ। ଭାଇ, ତମର ଭିଡ଼ିଓ ହେଇଯାଉଛି, ଆମର ଭିଡ଼ିଓ ହଉନି। ଭାଇ, କି ରୋଗ ଲାଗୁଛି ପିଲା। ସୁମନ ନା, ସୁମନ ନା। ଦେଖିପାରୁଥିବେ, ଏଇଠି ଆମର ଟିକେ ରେଷ୍ଟ ଟାଇମ୍। ଏଠି ଟିକେ ସମସ୍ତେ ଟିକେ ଚାୟ ପାଣି ଟିକେ ପିଇବେ, ତାପରେ ଏଇଠୁ ଆଉଥରେ ବାହାରିବେ ସମସ୍ତେ। ଆଉ ମାଡ଼ ଭାଇ, ଟିକେ ହେଇଯାଉଛି ଚା ପାଣି ଟିକେ।
ଚା ପାଣି କୁଆଡେ ଇଆଡୁ ଆଇଲା?
ତମର ବ୍ରହ୍ମପୁର ଭାଷା ହଉନି କି ସର୍ଦାପୁର ଭାଷା ହଉନି, ଗଞ୍ଜାମ ଭାଷା ରହୁନି।
କୋଉଠର ପିଲାଟା ଆମେ ହେଲେ ଜାଣିପାରୁନୁ।
ମିକ୍ସ ପିଲାଟା ଏଇଟା, ଏଇଟା ମିକ୍ସ ପିଲା।
ଗଞ୍ଜାମ ଆଉ ଆନ୍ଧ୍ରା ବର୍ଡରରେ ଆମ ଘରଟା।
ପିଲାଟା।
ବିହାର।
ଜଗତରେ ନାହିଁ କେହି ତୋ ପରି ଠାକୁର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ବାସନ୍ତୀ I ତୋତେ ଘଇତା ମିଳିବ ନାହିଁ, ତୁ ଖାଲି ଝୁରି ହବୁଲୋ ପାହାଡ଼ ପାଇଁ।
ପାହାଡ଼ ପାଇଁ ମା ଯାଇ ଭିଡ଼ିଓ କରିବା କଥା।
ଆଉ ମୁଁ କରିଛି ନା ମରାଇରେ ଆଉ ମା ଯାଇକି sky background, oh my God.
ଶଳା କି ରାସ୍ତାରେ ଭାଇ, ମୋର ଆରେ କରିଥାନ୍ତା। କଡ଼ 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 ମା ଗାଡ଼ି ହିମାଲୟାନ ହେଲା ହେଲା ବାପାରେ। ଆମ ବୁଲେଟ ଉଠିବ ନା ଆଉ ବୁଡୁ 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 ବୁଡୁ।
ୱାଓ, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ମୁଁ ଦି ହାତରେ ଦୁଇଟା ମୋବାଇଲ ଧରିକି ସୁଟିଂ କରୁଛି, ଆପଣମାନେ ଦେଖିପାରୁଥିବେ। ସ୍ୱର୍ଗର ସୁଖ ଏଠି ଅଛି, ସ୍ୱର୍ଗର ସୁଖ। କି ସୁଇଜରଲ୍ୟାଣ୍ଡ ହଉ କି ଆମେରିକା ହଉ, କେହି କାମକୁ ଆସିବେନି ୟାର।
ନଅଟା ଆସିବେନି, ଆଇବେନି, କିଏ ହେଲେ ଆଇବେନି।
ଷ୍ଟୋରେଜ ଫୁଲ୍ ମୋବାଇଲର ୟାର।
ଦେଖିବା ମା ଇଏ କୋଉଠି।
ଆପଣମାନେ ଫିଲ୍ କରିପାରୁଥିବେ ଝରଣାର ସାଉଣ୍ଡ। ଝରଣା ଅବଶ୍ୟ ଦେଖାଯିବନି, ଭିତରୁ ଯାଇ ଦେଖା କଲେ ବି ଦେଖେଇବି ଆଜ୍ଞା ମରି ପଡ଼ିକି, ଆଉ କ'ଣ କରିବି। ତ ଦେଖିପାରୁଥିବେ ଏଇଠି ଗୋଟେ ମିନି ଝରଣା ଗୋଟେ ଅଛି, ଛୋଟ ଝରଣା। ଆଉ ଆମେ ଏଇଠି ଟିକେ ଯିବା, ଆମ ଗୋଡ଼ ଟିକେ କାଦୁଅ ହେଇଲା, ଟିକେ ଧୋଇ ପଳାଇବା ଏଇଠି। କୁଳୁ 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 ଯାଏ ମୋ ଝରଣା ପାଣି। ଜୀବନରେ ଜୀବନ ତୁ। ସବୁ ପିଲା ଆମର ପଳେଇ ଆସିଲେ। ଦେହ ଛାଡ଼ି ଯା। ଭିଉ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭିଉ ଦେଖିପାରୁଥିବେ। ଆମର କେଲା ଖାଉଛନ୍ତି ଏଇଠି। ଆଉ ଏଇଠି ବାଇକ୍ ଷ୍ଟପ୍, ଟିକେଟ୍ କାଟିକି ଆଗକୁ ଯିବାକୁ ପଡ଼ିବ ଏଠି। ହଁ।
ଏରି ଆମର ଗାଡ଼ି ଚଲେଇବାର ଆଉଛି ନା। ହର୍ନ ମାର, ହର୍ନ ମାର, ମାର ମାର। ଆରେ ଆରେ, ଇଏ ଗାଡ଼ି ଚଲେଇବାର ବୁଝୁନି, କୁନ୍ଥେଇକି ଉଠଉଛେ।
କାହାକୁ ଦେଖାଉଛୁ ବ୍ଲଗ୍ରେ?
ମୋ ରାସ୍ତାକୁ ମୋ ଦେଖୁଛି, ମତେ ଜଣା ନାହିଁ ଇଏ।
ଏଠି ଲୋକେସନଟା ଫଟୋ କାଢ଼ିବ ମାନେ ପୁରା ମସ୍ତ ଲାଗିବ। ଏଠି ଦେଖିପାରୁଥିବେ background view, oh my God, oh my God. ପୁରା ରାସ୍ତା। ଆଉ ଆମର ଛପରି ଗୌରା ଆଉ ରାଜା ଫାଜା ସମସ୍ତେ ଆଉଛନ୍ତି। ପଳେଇ ଆଇଲେଣି। ଏଠି ରଖରେ, ଫଟୋ କାଢ଼ିବା। ଦେଖିପାରୁଥିବେ ଆମର ଫଟୋ ପୋଜ ଦେଉଛନ୍ତି ସୁମନ୍ତ ଭାଇ।
ବ୍ଲାକ୍ ଆଉଛି ଏପଟର ଖାଲି। ଆମର ସବୁ ଚାଲିଛି ଦେଖ ଆଖିଦି।
ପୁରା ସ୍ୱର୍ଗ। ଆମେ ଏବେ ସ୍ୱର୍ଗକୁ ପଳେଇ ଆସିଲୁ, ଆପଣମାନେ ଦେଖିପାରୁଥିବେ।
ଗାଡ଼ି ହେଲା।
ଏଇଟା ହଉଛି, ତ ଦେଖିପାରୁଥିବେ, ଆମେ ଏବେ ଆସିଲୁ ମହେନ୍ଦ୍ରଗିରି। ଏଇଟା ହେଉଛି ସ୍ୱର୍ଗର ସୁଖ। ଏଇଠି ସୁଇଜରଲ୍ୟାଣ୍ଡ ଭଳି ଲାଗେ ଏଠିକି ଆସିଲେ।
ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ନା?
ଲ୍ୟାଣ୍ଡ ଥିଲି। ଆଉ ମୁଁ ଏବେ ଉଠି ପାରୁନି, ଆଉ ଏପଟେ ଦେଖ, ଆଉ ଉଠି ପାରୁନି। ଫାଇନାଲି ପଳା ଆଇଲି। ଦେଖିପାରୁଛ କେତେ ବଢ଼ିଆ ଭ୍ୟୁ ମହେନ୍ଦ୍ରଗିରି। ତମେ ଆପଣମାନେ ନିଶ୍ଚିତ ଥରେ ଆସି ବୁଲିକି ଯିବେ ଏଠି। ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ଆପଣମାନେ ଥରେ ଆସିକି ଦେଖନ୍ତୁ, ଆଉ କେବେ ଯିବିନି କହିବେ ଏଠୁ। ଏତେ ବଢ଼ିଆ ପ୍ଲେସ୍ଟା ଏଇଟା। ତ ଏଇଠୁ ଆମେ ଏବେ ଭିତରକୁ ଯିବୁ। ସେପଟେ ଅଛନ୍ତି ମା କୁନ୍ତି ମନ୍ଦିର ଆଉ ସହଦେବ ମନ୍ଦିର ଆଉ କେତେ ଗୁଡ଼ା ମନ୍ଦିର ଅଛି, ଦେଖେଇବୁ ଆପଣମାନଙ୍କୁ। ଚାଲ ଯିବା ରମା।
ଯା।
ବରେ ଆମେ ଏବେ ଯାଉଛୁ ଆଗକୁ। ଆଗକୁ ଆପଣମାନଙ୍କୁ ଦେଖେଇବି। ଟାଟା। ତ ଦେଖିପାରୁଥିବେ, ଏଇଟା ହେଉଛି କୁନ୍ତିଙ୍କ ମନ୍ଦିର, କୁନ୍ତି ମନ୍ଦିର ଏଇଟା। ଏଇଟା ହେଉଛି ମା କୁନ୍ତିଙ୍କ ମନ୍ଦିର। ଲୋକମାନେ ବସିଛନ୍ତି ଏଇଠି। ମା କୁନ୍ତିଙ୍କ ମନ୍ଦିର ଏଇଟା। ଆମେ ଏବେ ଆସିଲୁ କୁନ୍ତି ମନ୍ଦିରରୁ, ଏବେ କୁନ୍ତି ମା ମନ୍ଦିର ଆସିଲୁ। ଏବେ ଆମେ ଯାଉଛୁ ନକୁଳ ମନ୍ଦିର, ସହଦେବ ମନ୍ଦିର, ତାପରେ ଯିବୁ ଭୀମ ମନ୍ଦିର, ତାପରେ ଯିବୁ ଅର୍ଜୁନ ମନ୍ଦିର, ତାପରେ ଯିବୁ ଦାରୁ ବ୍ରହ୍ମ ଗୁମ୍ଫା। ଦାରୁ ବ୍ରହ୍ମ ଯାଇପାରିବୁ କି ନାହିଁ କିଛି କହିହେବନି, କାରଣ ସେଇଟା ବହୁତ ଦୂର ଆଉ କଣ୍ଟା ଲଟା ବି ଅଧିକା। ସେଥିଯୋଗୁଁ ଆମେ ଯାଇପାରିବୁ କି ନାହିଁ କିଛି ଠିକ୍ଠାକ୍ ନାହିଁ। କିନ୍ତୁ ଅର୍ଜୁନ ଗୁମ୍ଫା ଯାଏଁ ତ ଆମେ ନିଶ୍ଚିତ ଯିବୁ। ଦେଖିପାରୁଥିବେ, ଏଇଟା ଗୋଟେ କେତେ ବଢ଼ିଆ ଭ୍ୟୁ। ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ଟା ଏଇଟା। ପୁରା ମାନେ ମସ୍ତ ଲାଗୁଛି ପୁରା। ଏଠିକି ଆଇବ ବୋଲେ ଖାଲି ଆଉ ଯିବିନି ତ କହିବ ତମେ। ଆଉ ଥରେ ଖାଲି ଆସିକି ଦେଖ, ଆଉ କେବେ ବି ଯିବିନି ବୋଲି କହିବ। ଆଉ ଏତେ ବଢ଼ିଆ ପ୍ଲେସ୍ଟା ଯେ ଆଉ ମୁଁ ତ ଯିବିନି ଆଜି, ଆଉ ଯିବିନି। ଆଜି ରାତିରେ ଏଇଠି ରହିବି, କାଲିକି ହେଲେ ଏଇଠି ରହିବି, ପରଦିନକୁ ଇଚ୍ଛା ହେଲା ଯିବି, ନହେଲେ ନାହିଁ।
200 ଅଛି ସତରେ?
200 ବି ସତରେ ମୋର ବନ୍ଦ। ଏଠି ଆମେ ଏବେ ଖାଇବୁ। ଏଠି ଦେଖିପାରୁଥିବେ, ମିଲ୍ସ ଆମର ରେଡ଼ି କରାହେଉଛି। ଆଉ ଏଇଟା ଏବେ ଖୋଲା ହବ। ଆମର ହେଇଛି ପନିର ଆଉ ଛତୁ, ପନିର କୁତକୁତ, ଡାଲମା ଆଉ ଚାରୁ ଆଉ ରାଇତା।
ଡାଲମା,
ହଁ, ଏଇଠି ଆମେ ଖାଇବୁ।
ତମେ ନିଚେ ଲୋକ ଆଗ ଯାଅ ସିଆଡ଼େ।
ଦେଖିପାରୁଥିବେ, 100 ଟଙ୍କା ମିଲ୍ସ, ଆହୁରି ଭାତ ଅଛି, ଡାଲି ଅଛି।
ଗ୍ୟାସ୍ ନା ଚୁଲି?
ଏବେ ଖାଇବୁ ଆଉ।
ରାସ୍ତାରେ ଗାଡ଼ି ଆସିବାକୁ ବହୁତ ପ୍ରୋବ୍ଲେମ ହଉଛି।
ସେ ଯୋଉ ବାଟରେ ବୁଲେଟ ଅଛି ତମର ଆଗେ?
ଥାର ଅଛି, ତମେ ବୁଲେଟ?
ଥାର ଅଛି।
ଥାର ଅଛି।
ଥାରଟା ଭିଙ୍ଗା ହେଇଲା।
ଗୋଟେ ଅଛି, R15 ଗୋଟେ, କେଟିଏମ।
ହେଲା, ଏମିତି ବିକୁଚ ଆଉ ହେଲେ ଦିନକୁ
ଏଇ ଜିନିଷଟା
ରଥଯାତ୍ରାର ଯୋଉ ମିଳୁଛି, ରଥଯାତ୍ରାର ଯୋଉ ମିଳୁଛି।
ଆଉ ସନ୍ଧ୍ୟାବେଳ।
ଦେଖିପାରୁଥିବେ, ଆମର ପନିର, ଛତୁ, ଶାଗ, ଭାତ, ଚାରୁ, ଡାଲି, ପିଆଜ, ଲଙ୍କା। ଦେଖିପାରୁଥିବେ, କେତେ ଶାନ୍ତିରେ ବହି ଖାଉଛ ସବୁ। ସୁଡ଼ା କାଟିଦିଅ, କମ୍ଫର୍ଟ ଲାଗିବ ପୁରା।
ଗ୍ରୁପରେ।
ଦେଖିପାରୁଥିବେ, ଆମ ଗ୍ୟାଙ୍ଗଟା ପୁରା ଖାଇ ବଇଛନ୍ତି ଏଇଠି। ଏ ସେ ନାୟକ ପିଲାଟା ସେଠି କିସ ବସେଇଛ ରେ? ଏଇ ତାକୁ ସେଠି କିସ ବସେଇଛ ବା? ତ ଖାଇଲା ପରେ ଦେଖା ହବ ପୁଣି ଭିଡ଼ିଓରେ।
ଲୁଣ।
ଲୁଣ। ତ ଏବେ ଖାଇବା ପିଇବା ସରିଲା, ଆମେ ଏବେ ଯିବୁ ଆଗକୁ। ଯେ ଯୁଧିଷ୍ଠିର ମନ୍ଦିର ଦେଖିପାରୁଥିବେ, ଏଠି ତାଙ୍କର ସବୁ ଲେଖା ହେଇଛି। ଆମେ ଏବେ ଯିବା ଯୁଧିଷ୍ଠିରଙ୍କ ମନ୍ଦିର ଭିତରକୁ। ଖାଲି ପଥରରେ ହିଁ ବନା ହେଇଛି।
ହେଲେ ସେ ଉପରକୁ ଯିବା କି ମବେ?
ଏ ସେଠିକି ତ ଦେଖିପାରୁଥିବେ ଭୀମ ମନ୍ଦିର ଗୁଡ଼ି ଦେଖାଯାଉନି, ଟିକେ ଦେଖାଯାଉଛି। ଏ ସେଇଟା, ହଁ ସେଇଟା।
ସାପ।
ଇଏ ଆମର ଧଳା ପିଲା ହାଲିଆ ହେଇଗଲା, ସୁର ଲେସ୍ ଭିଟିକି ଆଇବ।
ଆମର ହାଲିଆ ପୁଣି ହେଇନି।
ମୋର ସେଣ୍ଟିମେଣ୍ଟ ହେଇଯିବ ସବୁ, ସେଣ୍ଟିମେଣ୍ଟ ହେଇଯିବ ସବୁ।
ଧାଡ଼ି ପତ୍ର ଚଢି ଚଢି।
ଏଇଠୁ ଆମର ପଦଯାତ୍ରା ଷ୍ଟାର୍ଟ ହେଇଗଲା ସେଇଠୁ। ଆହୁରି ଅଛି ବହୁତ ଜର୍ଣ୍ଣି ଆଗକୁ। ତ ଆହୁରି ବହୁତ ଦୂର ଅଛି, ଆମେ ଚାଲିବାକୁ ପଡ଼ିବ ବହୁତ। ପୁରା ପାହାଡ଼ଟା ପୁରା ଚଢ଼ି ଚଢ଼ି ଯିବୁ, ତାପରେ ଯାଇକି ଭୀମ ମନ୍ଦିର ଦେଖାହବ। ଆଉ ଏଇଠି ଆମର ଅଛନ୍ତି ହନୁମାନ ମନ୍ଦିର। ଏଇଠି ଟିକେ ଯାଇକି ଦେଖିକି ପଳେଇବା। ଏଇଟା ହେଇଯିବ, କେବେଠୁ ବନେଇ ଦେଇଛନ୍ତି। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି କି ଜୟ। ଆଉ ଆମ ଭାଇ ଏପଟେ ପୁରା ହାଲିଆ ହେଇଗଲେ, ତାଙ୍କୁ ଏବେ ଟେକି ଟେକି ନେବାର ଅଛି। ତାଙ୍କେ ଏବେ ଆସିନାହାନ୍ତି।
ପଶିଗଲା, ଦେଖିଦେଲା। କଣ ଦେଖିଲା? ବିଷ୍ଣୁ ନମନ ସୁସ୍ତି।
ଭାଇ।
ପୁରା ହାଲତ ଖରାପ ହେଇଗଲା, ଆଉ ଚଢ଼ି ହଉନି। ଆଉ ଟିକେ ମାତ୍ର ରହିଲା ଆମର ଭୀମ ମନ୍ଦିର। ପୁରା ହାଲିଆ ହେଇଗଲୁ ସମସ୍ତେ, ପୁରା ହାଲିଆ ହେଇଗଲୁ। ମୁଁ ତାପରେ ଆଗରେ ଆଗରେ ଧାଉଁଛି, ତାଙ୍କେ ଆଉଛନ୍ତି ସବୁ। ଓ 100 ହାତୀର ବଳ।
100 ନାଇଁ, 1000 ହାତୀ। ଏବେ ପଢିଦେଲେ ପାଠ ତମେ ଜାଣ।
ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଭୀମ ମନ୍ଦିରରେ। ହଁ, ଭୀମ ମନ୍ଦିରରେ ପହଞ୍ଚିଗଲୁ। ଇଏ ହଗିଦେଲା ପ୍ୟାଣ୍ଟରେ ଟିକେ ହବ, ଚାଲି ନ ପାରିକି ଆଉ ଛଞ୍ଚେଇନି ସିନ୍ଧିଆ ପଳାଇଛି। ଆଉ ଦେଖିପାରୁଥିବେ, ଆମର ବାହାରୁଛନ୍ତି ଏପଟରୁ। ମୋତେ କାହିଁ ଲାଗୁନି ବାହାରିଲା ଭଳିଆ, କିନ୍ତୁ ଦେଖିବା କ'ଣ ହେଉଛି।
ଲାଗେ ଲାଗେ।
ଇଏ ତୀରେ ଯୋଉ ଜଙ୍ଗଟା ନେଇରେ ସେଠି ପୁଲ ପଇଉଛି ରେ।
ଆଉ ନାଇଁ, ହବନି, ପଳ।
ତ ଆମର ନିଖିଲ ବାହାରିଲାଣି। ତମ ଦେହରେ କିଏ ଅଛି ରେ? ତମେ ବାହାରି ପଡ଼ିବ।
ରାଜା।
ଇଏ ହେଲେ ପଳାଇବ। ହଁ, ଭିଡ଼ିଓ ରେଡ଼ି ଅଛି। ରାଜା ଲାଇଲା, ଏବେ ଗୌରାର ପାଳି।
Hello guys.
Hello guys.
ଏବେ ଓମ୍ ବି ବାହାରି ପଡ଼ିବ।
ତମେ ଯାଇପାରିବନି, ତମେ ବେଶୀ ପାପ କରୁଛ, ସେଥିପାଇଁ ତମେ ଯାଇପାରିବନି।
ପୁଣି
ଦାରୁ ବ୍ରହ୍ମ ଦିଆ।
ତ ସୁମନ୍ତ ଭାଇ ବାହାରିଲେ ଏବେ, ଡାଉଟ୍ ଆଗ ଆସିପାରିବେ କି ନାହିଁ।
ହବନି, ହବନି।
ତାଙ୍କର ହେଲାନି।
ମୋର ହେଲା ହବ ନା?
ଭୀମ ମହାପ୍ରଭୁଙ୍କ ବଡ଼ ବିగ్ ଫ୍ୟାନ୍, ଦେଖିପାରିବେ ବାହାରୁଛି।
ଇଏ ପଳେଇ।
ଡାଉଟ୍।
ଯା ଲାଗି ଯା, ଗୋଟା ଧରି ଯିବି କି?
ମିଠା ଗୋଟେ ମଣିଷ।
ଗୋଡ଼ ଧରି ଝିକି।
ନା,
ନାଇଁ, ହବନି, ହବନି ରେ।
ମୋର ପତଳା ହେଇଛି, ତୁ ପଳେଇବୁ, ଆରାମସେ ଆଇବୁ, ପଳେଇ।
ସେ ଇଏରେ ପଳେଇବ ଯାତେ।
ପଳାଇଲୁ ଆମେ।
ଇଏ କାଣ୍ଡ ପଳେଇବ ବି।
ପଳାଇଲୁ। ମିଠୁ ଭାଇ ଫେଲ।
ଆମକୁ ତ ଗୋଡ଼ ହାତ ଏମିତି ମୁଣ୍ଡ।
ମିଠୁ ଭାଇ ଫେଲ ମାରି ଆସୁଛନ୍ତି।
ଭାଇ, ଆରଥର ଟିକେ ପତଳା ଥିଲି, ପଳାଇଥିଲି, ଏବେ କିନ୍ତୁ ମୋଟା ହେଇଛି, ଆଉ ବାହାରି ପାରୁନି। ଦେଖିପାରୁଥିବେ କେତେ ବଢ଼ିଆ ଭିଉ। କେଡ଼େ ସୁନ୍ଦର ଭିଉ! ୱାଓ ୱାଓ, ଖାଲି ୱାଓ। ହଁ, ଦେଖିପାରୁଥିବେ, ବାহ। ସନ୍ଧାନ ଆଇଜାରେ ଫଟୋ କାଟିଲେ ବସ୍ତା ଆଇବ ବା। ତ ଆମେ ଏବେ ଏଠି ଟିକେ ବଇ ପଡ଼ିବୁ, ଟିକେ ବଇକି ରେଷ୍ଟ କରିକି ଯିବୁ ଆଉ ଥରେ। ଆଉ
ମୁଁ ଲେସ୍ଟା ବାନ୍ଧୁଛି ଟିକେ, ମୋର ଫିଟି ଅଛି ତ।
ତାଙ୍କର ଲେସ୍ ଖୋଲି ଯାଇଛି, ନ ବାନ୍ଧିଲେ ପୁଣି ଝୁଣ୍ଟି ପଡ଼ିଯିବେ କୋଉଠି।
ମହେନ୍ଦ୍ରଗିରି ସ୍ୱର୍ଗଦ୍ୱାରରୁ ହାତରେ।
ମହେନ୍ଦ୍ରଗିରିରୁ ସ୍ୱର୍ଗଦ୍ୱାର ପଳେଇବେ। ତ ଆମେ ରହିଯିବାରୁ ତା ସେମାନେ ସବୁ ପଳେଇଲେ, ଆମେ ସବୁ ରିଲ୍ସ ବାୟାରେ ଲାଗିଗଲୁ, ସବୁ ରିଲ୍ସ ବନେଇକି ରହିଗଲୁ। ଆଉ ତାଙ୍କେ ସବୁ ଯାଇଛନ୍ତି, ଆମେ ଏବେ ଚାଲି ଚାଲି ଯାଉଛୁ। ଆଉ
ମୋଟା କେମିତି ଲାଗୁଛି ରେ?
ଓ, କେରକେରା ଲାଗୁଛି ପୁରା ଏକାଥରେ।
ମାରିଦେଲାଠୁ।
ଆଉ
ସାମାନ।
ଯୋଉ କେମିତି ପଥର ଚଢ଼ି ଚଢ଼ି ଯାଉଛୁ। ହଁ, ଅର୍ଜୁନ ମନ୍ଦିର ହାଡ଼ି ଏଇଠି ଏକା ଅଛି, ଏଇଠି ଏକା ଅଛି। ଚଢ଼ି ଚଢ଼ି ଯାଉଛୁ ଆମେ, ଦେଖିପାରୁଥିବ କେତେ କଷ୍ଟ କରୁଛୁ। ଆଁ, ନକୁଳ ସହଦେବ ତାଙ୍କର ଜଣା ପଡ଼ିଲାନି କ'ଣ ନକୁଳ ସହଦେବର।
ପୁରା ପଥର ରହୁଛି ନାଇଁ?
ହୁଁ।
ଏ ଧୂଆଁ ଯାଉଛି।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଥରଟା ଅଛି, ଏଥିରୁ ପିତ୍ତଳ ସାଉଣ୍ଡ ବାହାରିବ। ଆପଣମାନେ ଶୁଣନ୍ତୁ, ପିତ୍ତଳ ସାଉଣ୍ଡ ବାହାରିବ।
ସେ ପଥରଟା ବ୍ଲର ହେଇଯାଉଛି।
ଆଉ ଏଠି ଦେଖନ୍ତୁ, ଏଇଟା ଖାଲି ପଥର ସାଉଣ୍ଡ ହବ। ଦେଖ, ଏଠି ଖାଲି ପଥର ସାଉଣ୍ଡ, ଏଠି ଖାଲି ପିତ୍ତଳ ସାଉଣ୍ଡ, ଟାଇଁ ଟାଇଁ।
ଟିକେ।
ପାରୁଥିବେ, ଏଇଟା ହେଉଛି ଅର୍ଜୁନ ମନ୍ଦିର, ଅର୍ଜୁନ ଗୁମ୍ଫା। ଏଇଟା ହେଉଛି ଅର୍ଜୁନ ଗୁମ୍ଫା, ଅର୍ଜୁନ ଗୁମ୍ଫା ହେଉଛି ଆମର ଅର୍ଜୁନଙ୍କ ଗୁମ୍ଫା, ଗାଣ୍ଡିବଧାରୀ ଅର୍ଜୁନ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଦାରୁ ବ୍ରହ୍ମ ଏଠି ଆଣିଛୁ କି? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଜୟ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ।
ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁସ୍ ଓ ଭ୍ୟୁସ୍, ରାସ୍ତା ଘାଟ। ହଁ। ତ ଦେଖିପାରୁଥିବେ, ଦାରୁ ବ୍ରହ୍ମକୁ ଯିବା ପାଇଁ କେମିତିକା ଘଞ୍ଚ ଜଙ୍ଗଲ ଦେଇ ଆମେ ଯାଉଛୁ। ରାସ୍ତାଘାଟ କିଛି ଜଣା ନାହିଁ, କିନ୍ତୁ ଯାଉଛୁ ଯେ ଯାଉଛୁ। ଦାରୁ ବ୍ରହ୍ମରେ ଯିଏକି ଜଗନ୍ନାଥ ମହାପ୍ରଭୁ ଆମର ଅଛନ୍ତି ସେଇଠି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାମ ରାମ। ତ ହୁଗୁଳି, ସରି, କିଛି ହାଲିଆ ହାଲିଆ ଉଠିଗଲା ଆମର ଚାଲି ଚାଲି। ଓ ମାଇ ଗଡ୍, ହାଲିଆ ଯେ କହୁନି ଆଉ କୁହନି। ଏଇଟା ହେଉଛି ଆମର ଶେଷ ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଆମେ ପହଞ୍ଚିଗଲୁ। ଏଇଟା ବହୁତ ଦୂର, ବହୁତ କଷ୍ଟଦାୟକ ରାସ୍ତା ଥିଲା, ପାହାଡ଼ ଭିତରେ ପୁରା ଚଢ଼ି ଚଢ଼ି ସେ ପାହାଡ଼ ଉପରରୁ ଏଠି ଆମେ ପହଞ୍ଚିଲୁ ଏବେ। ଦେଖିପାରୁଥିବେ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ। ତାଙ୍କ ମନ୍ଦିର ଦେଖନ୍ତୁ, ଖାଲି ପଥରରେ ବନା ହେଇଛି। ଦେଖିପାରୁଥିବେ, ଆମେ ବାଦଲ ଉପରେ ଅଛୁ ଆଉ ବାଦଲ ଆମ ତଳେ ତଳେ ଯାଉଛି। ଦେଖ କେମିତିକା ପାହାଡ଼ ଦେଖ। ହଁ, ତେଲୁଗୁ ଟିକେ କହିଦେ।
ఆర్డర్ వేస్తున్నా అండ్ రాండి అన్న, ఎలుగు లేదన్నా, ఎప్పుడు తిందానన్నా తనన్నా అండ్
తీసుకోనా, ఇది తీసుకోన్నా, ఇది బాగున్నదేనా, ఇది తీసుకోన్నా, తీసుకురా, ఇది మంచి మంచి తీసుకో.
ଆମେ ତୁମରକୁ ଭଲ ବାସି।
ପଡ଼ିଥାନ୍ତି, ଦେଖିପାରୁଥିବେ, ଏବେ ଲାଗି ପଡ଼ିଥାନ୍ତି। ଭଲ ଲାଗିବ। ଇମା, ଆମ ଗାଁର ଲୋକ ଆଗାଇଥିଲେ ଯେ ସେଦିନ ଟ୍ରାକ୍ଟର ଗାଡ଼ିରେ। ଇମା, ଏଇଟା ବଡ଼ ବଡ଼, ଇମା, କି କି ଧୂଆଁ ଲୋ ମା। ଆମର ଏଠି ଖରା ଦିନ ହେଲେ ସେତିକି ଧୂଆଁ ନାହିଁ ଲୋ। ଏତେ ଧୂଆଁ ଲୋ, ଖାଲି ହିନ୍ଦିଆ କହୁଥିଲେ। କେତେ କୁହୁଡ଼ିରେ ପୁରା ଭରିଗଲା ଏବେ ଲାଷ୍ଟରେ, କେତେ କୁହୁଡ଼ି ଭରିଗଲା ଆମେ ଗଲା ଟାଇମ୍ରେ। ଟାଇମ୍ ହେଇଛି ଏବେ 6ଟା ବାଜିଲାଣି। ଆମର ଜର୍ଣ୍ଣି ସରିଲା, ଆମେ ଏବେ ଯିବୁ। ଭାଇମାନେ, ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ବହୁତ ବଢ଼ିଆ ପ୍ଲେସ୍ଟେ ଥିଲା, ଆମେ ବି ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।